ୟୁଟ୍ୟୁବ୍ ଦେଖି କଲେ ସେଓ ଚାଷ। 45 ଡିଗ୍ରୀ ତାପମାତ୍ରା ଥିବା ଅଞ୍ଚଳରେ ଫଳାଇଲେ ଲାଲ ଟହଟହ ସେଓ। 70 ଡିସମିଲ ଜାଗାରେ ଲଗାଇଛନ୍ତି 150ଟି ସେଓ ଗଛ। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ସେଓ ଫଳିଛି। ସବୁ ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଛି ନାଲି ଓ ସବୁଜ ରଙ୍ଗର ସେଓ। ଏହା ଆପଣଙ୍କୁ ଜମ୍ମୁ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶର ଭ୍ରମ ସୃଷ୍ଟି କରିପାରେ, ହେଲେ ଆପଣ ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏତେ ସୁନ୍ଦର ସୁନ୍ଦର ସେଓ ଆମ ଓଡ଼ିଶାରେ ଫଳିଛି। ଖାଲି ଫଳିନି ତ ବିକ୍ରି କରି ଲାଭ ବି ପାଉଛନ୍ତି ଜଣେ ଯୁବ ବ୍ୟବସାୟୀ। କଳାହାଣ୍ଡି ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗାଁରେ ସେଓ ଫଳାଇ ପାରିଛନ୍ତି ଯୁବ ଚାଷୀ କାଳେଶ୍ୱର କାଟ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ୟୁଟ୍ୟୁବରୁ ଶିଖି ନିଜ ବାଡ଼ିରେ ଆପଲ ଫଳାଇ ପାରିଛନ୍ତି। ଅପେକ୍ଷାକୃତ ଥଣ୍ଡା ସ୍ଥାନରେ ଫଳୁଥିବା ସେଓ ଚାଷକୁ କାଳେଶ୍ୱର 45 ଡିଗ୍ରୀ ତାପମାତ୍ରାରେ ଫଳାଇ ଦେଖାଇଛନ୍ତି। ନୂଆ ନୂଆ ଚାଷ କରିବା କାଳେଶ୍ୱରଙ୍କ ସଉକି କହିଲେ ଅତ୍ୟୁକ୍ତି ହେବ ନାହିଁ। 2020 କରୋନା ଲକଡାଉନ ସମୟରେ ଘରେ ବସି ରହିବା ଅପେକ୍ଷା ସେଓ ଚାଷ କରିବା ପାଇଁ ମନ ବଳାଇଲେ। ଇଣ୍ଟରନେଟ୍ରେ ବିଭିନ୍ନ ସାଇଟ୍ ଏବଂ ୟୁଟ୍ୟୁବ୍ ଦେଖି ଚାଷ ପ୍ରଣାଳୀ ବିଷୟରେ ଶିକ୍ଷା ଲାଭ କଲେ। ଧୀରେ ଧୀରେ ବିଭିନ୍ନ କୃଷି ଗବେଷଣା ସଂସ୍ଥାମାନଙ୍କ ସହ ଯୋଗାଯୋଗ କରି ବିଭିନ୍ନ ଭେରାଇଟିର ସେଓ ଚାରା ମଗାଇଲେ।
ଆମର କଦଳୀମୁଣ୍ଡା ଗାଁ ପନିପରିବା ବୋଲେ ଫେମସ୍ ହେ। ଆମେ ବି କର୍ସୁଁ, ଆମର ବାପା ମା' ବି କରୁଥିଲେ। ତେନକେ ମୋବାଇଲ୍ରେ ମୁଇଁ ୟୁଟ୍ୟୁବ୍ ଦେଖି ଦେଖି ପନିପରିବା ଚାଷ ଦେଖୁଥିଲି। ତେନେ ସେନୁ ପାଇଲି ସେଓ ଚାଷ ଗୋଟେ। ତେଣୁ ସେଟା ମୁଇଁ ଫଲୋ କଲି, ଦେଖିଲି ଯେ ମୁଇଁ ବି କର୍ବି ବୋଲିକରି ମୁଇଁ ଏଗ୍ରିକଲଚର୍ ଅଫିସ୍କେ ଗଲି ସାର୍ମାନକେ, ସାର୍ ଏଇଟା ଆମର ଓଡ଼ିଶାରେ ଜଳବାୟୁରେ ହେବ କି? ନା ହେବା କଥା ତ ଟ୍ରାଏଲ୍ କରି ଲଗାଇବା ପଛେ ମୁଇଁ ସେନୁ କଣ୍ଟାକ୍ଟ କଲି ଆରୁ ୟୁଟ୍ୟୁବ୍ରେ ଦେଇକରି ନମ୍ବର୍ ମାନକେ ଡାଏଲ୍ କରି କରି ହିମାଚଳ ପ୍ରଦେଶ 150ଟା ଚାରା ମଗାଲି। ସେନ ଏବେ 2 ବର୍ଷ 6 ମାସ ଖଣ୍ଡେ ହେବା, ଫଲ୍ ବି ଫଲିଛେ, ଆମେ ଖାଉଛୁଁ ବି, ଭଲ୍ ଟେଷ୍ଟ ଲାଗୁଛେ। ସେଓ ତ ଅଧିକ ଆଶା ରଖିଛେ ସାର୍, କିନ୍ତୁ ଅର୍ଥ ଟିକେ ଅଭାବ ଆଜ୍ଞା, ଗରିବ ଲୋକ ଆମେ। ଯଦି ସରକାର ସାହାଯ୍ୟ କରତା 500-600 ଗଛ ଲଗାଇ ବୋଲିକରି ଆଶା ରଖିଛେ ଆଜ୍ଞା।
ଏଇଟା ଆଜ୍ଞା ଆମେ ଯେନ୍ ବର୍ଷ ଲକଡାଉନ୍ ନି ହେଲା କେଁ, ସେଇ ବର୍ଷରେ ଆମେ ୟୁଟ୍ୟୁବରେ ଦେଖୁ ଦେଖୁ ଏନ୍ତା ଚାଷ ଗୋଟେ ଦେଖିଦେଲା, ତେନକେ ଆମେ ବି ଏନ୍ତା ଚାଷ ଗୋଟେ କର୍ମା ଆର୍ ଆଗକୁ ବହୁତ ଉନ୍ନତି କର୍ମା ବୋଲିକିନା ଆମେ ଚାଷଟା ଲଗାଲୁ ଆଜ୍ଞା। କିନ୍ତୁ ଭଗବାନ କୃପାନୁ ଗଛ ବି ବନେଇ ଆସିଛେ, ବଡ଼ ବଡ଼ ବି ହେଇଛେ ଆର୍ ଫଲ୍ ବି ମିଠା ଲାଗୁଛେ ଆଜ୍ଞା। ଆଉ ଆମର୍ ଗାଁ ଲୋକ ବି ଦେଖିକରି ବହୁତ ଖୁସି ହଉଛନ୍ତି ଆଜ୍ଞା।
ପ୍ରାୟ 70 ଡିସିମିଲ ଜାଗାରେ ସେ 150 ପ୍ରକାରର ସେଓ ଚାଷ କରିଛନ୍ତି। କାଳେଶ୍ୱରଙ୍କ ଏହି ସେଓ ଚାଷ ଏବେ ଏକ୍ଜିବିସନ ସେଣ୍ଟର ପାଲଟିଛି। ଦିନକୁ ଦିନ ଶହ ଶହ ଲୋକ ଏହି ଆପେଲ ଫାର୍ମକୁ ଦେଖିବାକୁ ଆସୁଛନ୍ତି। ପିଜୁଳି ପାଇଁ କଦଳୀମୁଣ୍ଡା ଗାଁ ପ୍ରସିଦ୍ଧ ରହିଥିବା ବେଳେ ଏବେ ସେଓ ଚାଷ ଅନ୍ୟ ଯୁବଚାଷୀଙ୍କ ପାଇଁ ପ୍ରେରଣା ସାଜିଛି। ଆଗକୁ ସେଓ ଚାଷୀକୁ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ଲୋଡ଼ିଛନ୍ତି ସେଓ ଚାଷୀ କାଳେଶ୍ୱର।
ଆଜ୍ଞା, ଆମେ ପ୍ରଥମରେ ତ ଆମେ ବିଶ୍ୱାସ ନାଇଁ କରୁଥିନୁ, ଏଇ ଗୋଟେ କାଣା ଗୋଟେ ଏଇଟା ଆନୁଛି ତ ସିଏ ଗୋଟେ ବଞ୍ଚବା କେଁ ଏତ୍କି ଖରାରେ ଏଇଟା କରୁଛେ, ବେକାରୀ ବୁଡ଼ିଯିବା ବୋଲିକରି ଆମେ ଭାବିଥିଲୁ। ତ ଏବେ ଦେଖନୁ, ଯାହା ହଉ ଗୋଟେ ବର୍ଷ ଭିତରେ ସେ ଗଛକେ ବଞ୍ଚେଇଲା। ବଞ୍ଚେଇଲା ପରେ ଆଜ୍ଞା ଆମକେ ଆମର୍ ଗାଁର ଗୋଟେ ଗୌରବ ଆଜ୍ଞା, ଗୌରବ ଏଇଟା। ତ ଚାଷୀ ତାକେ ବି ଆଜ୍ଞା ବହୁତ ଗର୍ବର ସହିତ ଆମକେ କଥା ହେବା ଲାଗି ଭଲ ଲାଗୁଛେ। ତ ଯାହା ହଉ କଲା ଆଜ୍ଞା, ଆମେ ବି କର୍ବା ଲାଗି ଇଚ୍ଛା ଲାଗୁଛେ ତାକେ ତାର୍ ଚାଷ ଦେଖିକରି। ତ କଦଳୀମୁଣ୍ଡା ଗୋଟେ ଗର୍ବର କଥା ଆଜ୍ଞା।
ହଁ, ମଗେଇଲେ ଚାରା ହିମାଚଳ ପ୍ରଦେଶରୁ ଆଉ ଆଣିକି ଲଗେଇଲେ। ତାକୁ କେମିତି ଲଗେଇବେ, ଗାତ କେମିତି ଖୋଳିବେ, କେତେ ଦୂରତାରେ ଲଗେଇବେ, ତାପରେ ପରବର୍ତ୍ତୀ ଯତ୍ନ କେମିତି ନେବେ, ଏସବୁ ସେ ସବୁବେଳେ ଆସୁଛନ୍ତି ଆଉ ବୁଝିକିରି ଯାଉଛନ୍ତି। ଆମେ ବି ସେଇ ତାଙ୍କ ପାଖକୁ ଯାଉଛୁ। ଆଉ ବର୍ତ୍ତମାନ ସେଇଟା ଫଳନ୍ତି ଅବସ୍ଥାକୁ ଆସିଗଲାଣି, 2.5 ବର୍ଷ ହେଇଛି। ଆହୁରି 4-5 ବର୍ଷ ଗଲା ପରେ ସମ୍ପୂର୍ଣ୍ଣ ଭାବରେ ସେ ଅଧିକ ଉତ୍ପାଦନ ଦେବ ଏବଂ ଆମେ ଭାବୁଛୁ ସେଇଟା ଗୋଟେ ଲାଭଜନକ ହେଇପାରିବ।
ସାଧାରଣତଃ ସେଓର କଥା ଆସିଲେ ସମସ୍ତଙ୍କ ମନରେ ଜମ୍ମୁ କାଶ୍ମୀରର କଥା ଉଠେ। ତେବେ 45 ଡିଗ୍ରୀ ତାପମାତ୍ରାରେ କଳାହାଣ୍ଡିରେ ସେଓ ଫଳେଇ ପାରିଛନ୍ତି ଯୁବଚାଷୀ କାଳେଶ୍ୱର। କଳାହାଣ୍ଡି ଜିଲ୍ଲା କଦଳୀମୁଣ୍ଡା ଗାଁରୁ ଇଙ୍ଗିତ ପଣ୍ଡା।